ଧାନ ବୋଝେଇ ଟ୍ରାକ୍ଟରକୁ ପିଟିଲା ପିକଅପ୍ ପିକନିକ୍ ବସ୍। ଘନ କୁହୁଡ଼ି ପାଇଁ ରାସ୍ତା ଉପରେ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରାକ୍ଟରକୁ ପିକନିକ୍ ବସ୍ ପଛପଟୁ ପିଟିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ରାଇସ୍ ମିଲ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ବରଗଡ଼ ସୋହେଲା ଜ୍ଞାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି କରିବା ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ ଶିକ୍ଷକଙ୍କ ସହ 50ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋନପୁର ପ୍ରତିନିଧି ଦଧିବାମନ ନାୟକ ଆମ ସହିତ ରହୁଛନ୍ତି। ଦଧିବାମନ, କିଭଳି ପରିସ୍ଥିତିରେ କେତେବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ?
ସକାଳୁ ସକାଳୁ ଗୋଟେ ଏକ ଦୁଃଖଦ ଘଟଣା ଆସିଯାଇଛି, କାହିଁକି ନା ସ୍କୁଲ ଛାତ୍ରଛାତ୍ରୀ ମାନେ ଏବେ ଯେହେତୁ ପିକନିକ ଋତୁ ଚାଲିଛି, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଯେହେତୁ ଲୋକଙ୍କର ଭିଡ଼ ଜମୁଛି, ଛାତ୍ରଛାତ୍ରୀ ମାନେ ଭୋଜି କରିବା ପାଇଁ ଯାଉଛନ୍ତି। ଠିକ ସେହିଭଳି ବରଗଡ଼ ଜିଲ୍ଲା ସହେଲାର ଯୋଉ ଜ୍ଞାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ମାନେ ଏ ସୋନପୁର କୋଟସମଲେଇକୁ ପିକନିକ କରିବା ପାଇଁ ଆସୁଥିଲେ। ଜାଣିଥିବେ ସୋନପୁର ଜିଲ୍ଲାରେ ଘନ କୁହୁଡ଼ି କିପରି ରହିଛି, ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି ସୁବର୍ଣ୍ଣପୁର ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି ଘନ କୁହୁଡ଼ି ପାଇଁ। ତେଣୁକରି କିଛି ଦୂରକୁ ମଧ୍ୟ ଦେଖାଯାଉ ନାହିଁ। ଠିକ ଆଜି ପିକନିକ ଗାଡି ବସଟି ଆସୁଥିବା ସମୟରେ ଯେହେତୁ କିଛି ଦୂରକୁ ଆଦୌ ଦେଖାଯାଉ ନାହିଁ, ସୁବର୍ଣ୍ଣପୁର ଜିଲ୍ଲାରେ ଏମିତିକି 10 ମିଟର ଆଗକୁ ମଧ୍ୟ କୁହୁଡ଼ି ପାଇଁ ଦେଖାଯାଉ ନାହିଁ। ତେଣୁକରି ଗାଡିର ଡ୍ରାଇଭର ବୋଧେ ଦେଖିପାରି ନଥିବେ, ରାସ୍ତା କଡ଼ରେ ଛିଡା ହୋଇଥିବା ଯୋଉ ସେ ଧାନ ବୋଝେଇ ଟ୍ରାକ୍ଟରର କୁ ପଛପଟୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସେ ଗାଡିରେ ଯେହେତୁ 50 ଜଣ ପାଖାପାଖି ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କ ଭିତରୁ 20 ଜଣ ଖଣ୍ଡିଆ ଖାବରା ହେଇଛନ୍ତି। ଏ ଦୁର୍ଘଟଣା ହେବା ପରେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ, ଆମ୍ବୁଲାନ୍ସ ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଡୁଙ୍ଗରିପାଲି ଅଗ୍ନିଶମ ବିଭାଗ ଓ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରି ଯୋଉ ଆହତ ହୋଇଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ଡୁଙ୍ଗରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଟିଏ ଆଶ୍ୱସ୍ତିର କଥା, ଗାଡିଟି ଦ୍ରୁତ ଗତିରେ ଆସୁନଥିଲା, କାହିଁକି ନା ଘନ କୁହୁଡି ରହିଥିଲା, ତେଣୁକରି ଗାଡିର ବେଗ ଅତି କମ ରହିଥିଲା, ତେଣୁକରି ଏକ ବଡ ଅଘଟଣରେ ଗୋଟେ ବର୍ତ୍ତି ଯାଇଛି। ତଥାପି ବି ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ସେହି ଗାଡିର ସାମାନ୍ୟ ଯେହେତୁ ଗାଡି ଗୋଟିଏ ଗାଡି ସହ ବାଡେଇ ହୋଇଥିଲା, ତେଣୁ ସମସ୍ତଙ୍କ ଭିତରୁ 20 ଜଣ ଖଣ୍ଡିଆ ଖାବରା ହୋଇଛନ୍ତି। ସେମାନଙ୍କର ଅବସ୍ଥା ଗୁରୁତର ନଥିଲେ ମଧ୍ୟ ଏବେ ଡୁଙ୍ଗରିପାଲି ଡାକ୍ତରଖାନାରେ ସମସ୍ତଙ୍କର ଚିକିତ୍ସା କରାଯାଉଛି। ଆଉ ଘଟଣାସ୍ଥଳରେ ଡୁଙ୍ଗରିପାଲି ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ଆଉ ଗୋଟେ ବଡ ଅଘଟଣରେ ବର୍ତ୍ତି ଯାଇଛି। ଘନ କୁହୁଡି ପାଇଁ କିଛି ଦୂରକୁ ଯେହେତୁ ଦେଖାଯାଉନଥିଲା, ତେଣୁକରି ଗାଡିର ବେଗ ଅତ୍ୟଧିକ ନଥିଲା। ତଥାପି ବି ଗାଡି କିଛି ଦୂରକୁ ଦେଖାଯାଉନଥିବାରୁ ଏ ଧାନ ବୋଝେଇ ଟ୍ରାକ୍ଟର ରାସ୍ତା କଡ଼ରେ ଛିଡା ହୋଇଥିବା ବେଳେ ତାକୁ ପିଟି ଦେବାରୁ ଏ ଦୁର୍ଘଟଣା ଘଟିଛି। ମଧୁ,
ନିହାତି ଭାବରେ ତେବେ ଘଟଣାସ୍ଥଳରୁ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି।
ହଁ, ଘଟଣାସ୍ଥଳରୁ ଦେଖନ୍ତୁ ମଧୁ, ବର୍ତ୍ତମାନ ଯେଉଁମାନେ ଖଣ୍ଡିଆ ଖାବରା ହେଇଛନ୍ତି ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚିଛନ୍ତି ଆଉ ସେମାନେ ପଚାରୁଛନ୍ତି ମଧ୍ୟ, ତମେ କିଛି ହେଇଛ କି, ତମର କିଛି ଅସୁବିଧା ହେଇଛି କି, ସମସ୍ତଙ୍କୁ ପଚାରୁଛନ୍ତି। ଯିଏ ମୋର ଏମିତି ମୋର ଏଇ ଜାଗାଟି ପେନ୍ ହଉଛି, ମୋର ଖଣ୍ଡିଆ ହେଇଛି, ତାକୁ ତୁରନ୍ତ ଡୁଙ୍ଗରିପାଲି ଡାକ୍ତରଖାନାକୁ ନିଆଯାଉଛି।
ନିହାତି ଭାବରେ ଆଶ୍ୱସ୍ତିକର କଥା ଯେ ବିଶେଷ କ୍ଷୟକ୍ଷତି ହୋଇନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣ।
ଯେତିକି ମାତ୍ରାରେ ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ସୋନପୁର ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।